ଚିକେନ ପାଇଁ ପିଆଜ ଅଲରେଡି ପଡ଼ି ସାରିଛି।
Yes man. ବାহ।
ଏପଟ ଗୋଟେ ଗ୍ରୁପ ବସିଛନ୍ତି, ସେପଟ ଗୋଟେ, ଏପଟ ଝିଅ ପିଲାମାନେ, ସେପଟ ପୁଅ ପିଲାମାନେ ବସିଛନ୍ତି।
ଏବେ ଦେଖ, ଜାମ୍ ହେଇଯାଇଥିଲା ନା, ଏନା ଖୋଲିଦା ଖାଲି ଲାଷ୍ଟ ବେଳକୁ କୋଉ ଭଳିଆ ଅବସ୍ଥା ରଖିଛି। ତ ଆମର ବର୍ତ୍ତମାନ ନିଆଁ ଲଗେଇବା ଷ୍ଟାର୍ଟ ହେଇଯାଇଥିବ, ଆପଣମାନେ ଦେଖିପାରୁଥିବେ। ଖାଲି ପାଣି ବି ଏପର୍ଯ୍ୟନ୍ତ ଗରମ ହେଇନି, ତାକୁ ଟାଇମ୍ ନେବ। ଆମର ଭୋଜି ଆଜି ଲେଟ୍ରେ ହେଉଛି, ତଥାପି ଚଳିବ। ପୁଅ ଝିଅମାନଙ୍କର ଗୋଟେ ୟୁନିଟି ଯୋଉଟାକି ଆମର ରଜ ବାହାଘର ଉପଲକ୍ଷେ ଏଇଟା କରାହେଉଥିଲା, ମାନେ କରାଯାଉଅଛି। ତ ଆପଣମାନେ ଦେଖୁଥିବେ, ଏଠି ଚାରି ଚାରିଟା ଆମର ଚୁଲି ହେଇଛି, ପିସ୍ ଦିଟାରେ ବସିଛି, ବାକି ଦିଟା ବସିବ। ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel Damli Vlogs। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଯାହା ସେୟାର କରିବାକୁ ଯାଉଛି, ଆପଣମାନେ ମୋ ପଛ କ୍ଲିପ୍ରୁ ଦେଖିକି ଜାଣିପାରୁଥିବେ ଯେ ଏମିତି ଭୋଜି ନିହାତି ହେଉଛି। ଆଜି ଆମେ ରଜ ସେଲିବ୍ରେସନ୍ ଅଲରେଡ଼ି ସରିସାରିଛି, ତା ଭୋଜିଟା ଆଜି କରୁଛୁ। ଆକ୍ଚୁଆଲି ବର୍ଷା ହେଇଗଲା ନା, ତ ସେଥିପାଇଁ ଏତେ ଦିନ ଆମର ଗୋଟେ ଭୋଜି ହେଉଛି, ପୁଅ ଝିଅଙ୍କର ଭୋଜି। ଆପଣ ସମସ୍ତେ ନିଶ୍ଚିତ ବହୁତ ଭଲରେ ଥିବେ। ଆମ ଭୋଜିକୁ ଦେଖିକି ବି ଆଉ ଟିକେ ଏକ୍ସାଇଟେଡ଼ ହେଇଯିବେ। ଆଉ ମୁଁ ଚାହିଁବି କି ଆପଣ ସମସ୍ତେ ମୋର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆମେ କେମିତି ଏନ୍ଜୟ କରିକି ଖାଉଛୁ। ତ ଆପଣ ଦେଖନ୍ତୁ ଆଉ ଆମ ସହିତ ବି ଏନ୍ଜୟ କରନ୍ତୁ। ଆପଣ ସିନା ଖାଇପାରିବେନି, କିନ୍ତୁ ନେକ୍ସଟ ଟାଇମ୍ କେତେବେଳେ ରଜ ସରିଲେ ଆପଣମାନେ ନିଶ୍ଚିନ୍ତ ଆସିବେ ଆଉ ଭୋଜି ଖାଇକି ଯିବେ।
ସେମାନେ ଏବେ ଆଉଛନ୍ତି ଆମ୍ବ ଧରିକିନି। ଭାଇ ବାহ, ତୁ ହିଁ ଆମ ପିଲା ରେ, ତୁ ହିଁ ଆମ ପିଲା। ଆଇବୁ କାଲି ଆଇବୁ ହେଲା, ଭୋଜି କରିବା କାଲି, ଆଜି ନେଇ। କାଲି ତ ଆଇଥାନ୍ତୁ, କାଲି ଆଇଥାନ୍ତୁ। ଭଲ ପିଲାଟା, I I. କୋଉଠି ମେଡିକାଲଟା କହିଲୁ ମତେ? ପଡ଼ିଆ ପଛରେ କୋଉପଟ ମେଡିକାଲଟା ଅଛି?
ତ ପୁଅ ଝିଅ ମିଶିକି କରୁଛୁ, ସେଇ ଖୁସିରେ ବି ସେ ଆମ୍ବ କାଟୁଛୁ। ପୁଅ ଝିଅ ମିଶିକି ସହିତ ଖାଲି ପୁଅ ଝିଅ ଦେଖିବେ ଆପଣ, ପୁଅ ଭିଡ଼ିଓ ଦେଖୁଥିବେ ଗୋଟେ ଦିଟା। ବାକି ଭାଇମାନେ କୁଆଡ଼େ ଯାଇଛନ୍ତି, ଠିକ ଖାଇବା ଟାଇମରେ ବୋଧେ ଆସିବେ।
ମଦ ପିଇବା ପାଇଁ ଯାଇଛନ୍ତି।
ଠିକ କହିଲ, ସବୁ ଚିୟର୍ସ ପାର୍ଟି ପଳେଇଛନ୍ତି ବୋଧେ, ଆଉ କେହି ଦର୍ଶନ ମିଳୁନାହାନ୍ତି। ଆଉ କାହିଁକିନା ଆମ୍ବ ସିଜିନ ବି ଗଲାଣି, ମତଲବ ଆମ ଆଡ଼େ ସରିଗଲାଣି। ତ ଯାଉ ସରିଲେ ବି କଞ୍ଚା ଆମ୍ବ କଲମୀ ଗଛ ମିଳିଗଲା, ଆମର ଆମ୍ବ ଖଟାଟା ଆରେଞ୍ଜ ହେଇଯାଉଛି।
ଏଠି ଏବେ ଆମ୍ବ କାଟୁଛନ୍ତି ଭୋଜି ପାଇଁ। ପିଲା ଏତିକି ହେଇଗଲେ। ବା, କୋଉଟା ଖାସିଟା? ବାহ।
ସ୍କୁଲରେ 4ଟାରେ ଛୁଟି ହେଲା, କେବେ କି ନଦେବେ କହିପାରିବ? କାଟିକି ପୁଣି ଦେଇଦେବ ସ୍କୁଲରେ ନେଇକି।
ତୁ ତ କହିଛି। ଏଠି ଭୋଜି ହଉଛି, ଏବେ ଆମ୍ବ କାଟା ଚାଲିଛି। କାଇଁ ବବୁଲୁ? ବାহ, ଆମର ଏଇଟା ଗୋଟେ ଦେ।
ସାରା ଖାଇବୁ।
ଦେଖା, ସବୁ ପନିପରିବା ପତର ଆସି ସାରିଛି। ତାପରେ ଆମର ଏଠି ଏବେ ଖାଇ
ଭୋଜି କରି ପୁରା ଏନ୍ଜୟ କରୁଛନ୍ତି ଆଉ ମସଲା, ରସୁଣ, ପିଆଜ ଛଡ଼େଇକି। ଆଉ ଦେଖନ୍ତୁ କେମିତି ଧୂଆଁ, ଏ ଧୂଆଁମୟରେ ବି ଭୋଜି ଚାଲିଛି। କିନ୍ତୁ ଗୋଟେ ଲିପି, ସେତେବେଳେ ତ ଆମ୍ବ କାଟିକି କାନ୍ଦୁଥିଲ କହୁଥିଲ, ଏବେ ପିଆଜ କାଟିକି ବୋଧେ ହସୁଛ ନାଇଁ କି? କାଇଁ କାନ୍ଦୁଛ? ଶାଶୁ ଘରକୁ ଯିବ କି? କାନ୍ଦନି, କାନ୍ଦନି। ତ ଏତେ ଧୂଆଁ ଯେ ଆପଣଙ୍କୁ କଣ କହିବି, ଆଖି ପୋଡି ଯାଉଛି।
ତିନି ତିନିଟା ପ୍ଲାଣ୍ଟ ଲାଗିଛି ଭିତରେ। ଏଟା ଆମର ଡିଜେ।
କିନ୍ତୁ ଡିଜେ ବାଜୁ ହିଁ ନାହିଁ। କୁଆସ ଫେଣ୍ଟା ଚାଲିଛି। ଆଉ ଏଇଠି ଆମର ଆମ୍ବ ଅଲରେଡି ବମ୍ଫା ସରିଯାଇଛି, ଖାଲି ତାର ଖଟା ହବାର ବାକି ରହିଛି। ବାଲାଟା ଏବେ ଆସୁଛି ନାଇଁ କି?
ଆଉ ବାହାରର ପାଗ ଟିକେ ଆପଣ ଦେଖିପାରୁଥିବେ କେମିତି ଅଛି। Okay, thank you. ଆମର କୁଆସ ଏବେ ମିଳିଯାଇଛି, ସମସ୍ତେ କୁଆସ ପିଇ ନେବେ। ବହୁତ ଟେଷ୍ଟି ଲାଗୁଛି ଆଉ ମିଠା ବି ଅଛି, ବହୁତ ଚିନି ଦେଇଦେଇଛୁ। ଆଉ ଇଏ ଥିଲେ ଆମର ଚିକେନ ରୋଷେଇଆ, ଏବେ ପହଞ୍ଚିଲେ, ଜଷ୍ଟ ପିଆଜ ପଡ଼ିକି ଅଧା ହେଲା ବେଳକୁ ଆସିଛନ୍ତି। ବାସ୍, ସମସ୍ତେ ପିଇ ଦିଅ ଥଣ୍ଡା ସ୍ପ୍ରାଇଟ୍ ପିଇ ଦିଅ, ନାଇଁ ମାଜା ମାଜା।
ପାଉଡର ପକେଇବି।
ଏ ସଙ୍ଗୀତା, ଢାଳି ଦେବା ଦଉନୁ। ନିଆଁକୁ ବି ଦେଖ, ଉପରକୁ ବି ଘାଣ୍ଟ। ମିସ୍ତ୍ରୀରୁ ଇଆଡ଼େ ପିଆଜ ପୋଡ଼ିଗଲା, ଅଦା ନେଇଦିଅ, ରସୁଣ ଅଦା। ଖାଲି ଖଟା ପାଇଁ ରସୁଣ ଯେତେ ପଡ଼ିଲେ ଭଲ।
ଏବେ ପିଆଜ ହଉଛି ଗରମ।
ଜିରା ପକେଇ ଦିଅ।
ଏବେ ପୁରା ମସଲା ରେଡି, ଆଉ କିଛି ସମୟ ଭିତରେ ଚିକେନ ପଡ଼ିବ।
ଏବେ ଆମର ଆଳୁ ପଡି ଯାଉଛି। ଚିକେନ ସହିତ ଆଳୁର ଯୋଉ ଟେଷ୍ଟ କଣ କହିବୁ।
ବାह ବାବା ବାବା ବାବା,
ତା ସାଙ୍ଗକୁ ଆମର ଯୋଉ ରୋଷେଇଆ ବାଲ୍ଟିରେ ଆଳୁ ପଡୁଛି ସେପଟେ।
I କରିବୁ। ଏପଟ ଆମର କଣ, ଏପଟ କଷା ହବ।
ଏଇପଟେ ଆମର ସେଟ୍
ସେଟ୍ ଯୋଉ ଯିଏକି ଲିପନ କୁମାର, ସିଏ ହେଲା ଏଇଠିର।
ଏଇଠି ସେଟ୍ ହଉଛି।
ଆଉ ସେଟ୍ ଚାଲିଛି।
ଏଇଠି ଦେଖନ୍ତୁ ଆମର ପୁରା ସେଟ୍ ଜମିଲା। ଆଉ
ଆଜି ଇଏ କରିବ ପିଲା ରେଷ୍ଟୁରାଣ୍ଟରେ କାମ କରି ନେଇଛି। ଇଏ ସେ ମ୍ୟାନ୍ ଟନିକୁ ବାহ।
ଏଇପଟେ ଦେଖ ଆମର ଭାଇଙ୍କର ଖଟା ଆଳୁ ଭର୍ତ୍ତାରେ। ଏଠି କକା ଝିଆରୀଙ୍କର ଖଟା ଦେଖନ୍ତୁ।
ଏ ଗୁପଚୁପଟା ଛାକ ବେ, ଗୁପଚୁପଟା ଛାକ।
ୱାଓ, ଖଟାର କଣ ନ ଫ୍ଲେଭର ଆସିଛି। ଆଉ ମ୍ୟାଙ୍ଗୋ ପିକଲ, ମ୍ୟାଙ୍ଗୋ ପିକଲ ଏଇଠି ବହୁତ ମସ୍ତ ହେଇଛି, ନ କହିବି ଆଉ କଣ।
ଏ ଗୁପଚୁପଟା ଇଏ କର ବନ ରଙ୍ଗଟା ମାରିକିରି ଆଳୁଟାକୁ।
ଏଇପଟେ ଆମର ଆଳୁ ଦମ ହେବାକୁ ଯାଉଅଛି, ତ ଛୁଆମାନେ ଆମର ଲାଗି ପଡିଛନ୍ତି। ହଁ, ଆଳୁ ଚକଟି ପୁରା ତିନି ଜଣ ପୁରା ଭର୍ତ୍ତା ବନେଇଦେବେ, ଏମିତି ବି ଭର୍ତ୍ତା ହବ। ଏଇଠି ଏବେ ଆମର ସୁନ୍ଦରୀ ପହଞ୍ଚି ଗଲେ। ଏଇପଟେ ଟିକେ ମାମା ହାଇ କରିଦିଅ। ହାଇ। ଇଏ ବି ଭୋଜି କରୁଛି। ଇଏ ବି ଆମର ଝିଅ ଯେତିକି ଚାନ୍ଦା ଦେଇଥିଲୁ ରଜରେ, ସିଏ ବି ଚାନ୍ଦା ଦେଇଛି। ମିସ୍ ଆୟାଂଶୀ, କିଛି କୁହ, ଟିକେ କୁହ।
ହନି ହନି
ସିଏ ଶାନ୍ତ ଅଛି।
ଝିଅ ପିଲାମାନେ ଏପଟ ଏଇଠି କରୁଛନ୍ତି, ଆମର ପୁଅ ପିଲାମାନେ ଏପଟ କରୁଛନ୍ତି। କିନ୍ତୁ ଆମର ଏଇଭଳିଆ ସେଫ୍ ଯେ ସେ ଦୁଇଟା ଯାକକୁ ହ୍ୟାଣ୍ଡେଲ କରିପାରୁଛି ଏକାଥରେ, ଯୋଉଟାକି କଷୁଛି ଇଆଡ଼େ।
ଏଇପଟେ ଚାରିଟା ହେଇସାରିଲାଣି। ଏଇପଟେ ତ ଗୋଟେ, ଏପଟେ ଗୋଟେ ପାମ୍ପଡ଼, ଆମର ଏପଟେ ଚାରିଟା ହେଇସାରିଲାଣି।
ଚାରିଟା ହେଲେ କ'ଣ ଯାଉଛି, ଗୋଟେ ଦେଖାଯାଉନି ବୋଧେ ଇଆଡ଼େ।
ଏଇଟା ଆଠଟା, ଆମର ଆଠଟା ପାମ୍ପଡ଼। ଏଇପଟେ
ଆଗରୁ
କାମ ଦଉନି କିଛି।
ଏଇଟା ପିନ୍ଧୁଛନ୍ତି, ଚାରିଟାକୁ ଆଠଟା କହିଦେଉଛନ୍ତି। ଆମର ସେଫ୍ ଅଛି ଭଲ।
ସାତ ସାତ ପାମ୍ପଡ଼ ସାତ।
ଇଏ ତନ୍ଦୁରୀ ବାଲା
ଏ ତୁ ନହେଲେ ପାମ୍ପଡ଼ ପୋଡ଼ିବା ଜିନିଷଟା ଆମର ଦେଇଦେବୁ, ସେଟା ପୁଡ଼ିବୁ ପୁରା।
କୁମାର ଏଠି ରେଡି ହେଇଗଲା, ପାମ୍ପଡ଼ ଆମର କରିଦେଇଛନ୍ତି। ବାସ୍, ଆମର ଯାହା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ପାମ୍ପଡ଼ ଆମର ହ୍ୱାଇଟ୍ ହେଲା। ସାନ ଉଠେଇ ଦଉଛନ୍ତି ଜାଣିକି। ଆଉ ଏପଟେ ସବୁ ଅଛନ୍ତି ଏମିତି ବଇଛନ୍ତି, ଖଲି ପତ୍ର କରିଛି ଏଠି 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 ଏଠି।
ଆମ ଭୋଜିରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାମ୍ପଡ଼ ପୋଡ଼ା ଚାଲିଛି, ଯୋଉଟା ଭାଇ ଭଉଣୀ ପୋଡୁଛନ୍ତି। ଗୋଟେ ଚୁଲିରେ ଭାଇ ଆଉ ଗୋଟେ ଚୁଲିରେ ଭଉଣୀ, କମ୍ପିଟିସନ ଚାଲିଛି।
ସେପଟ ଭାଇ, ଏପଟ ଭଉଣୀ।
କିଏ କେତେ ପାମ୍ପଡ଼ ପୋଡୁଛି ଜଣା ପାଇଁ ଝିଅ ଆଉ ପୁଅ। ଇଏ ଝିଅ ଟିମ୍ରୁ ବାହାରି ଯାଇଛି, ସିଏ ପୁଅ ଟିମ୍ରୁ ବାହାରି ଯାଇଛି।
ଯିଏ ଜିତିବ 100 ଟଙ୍କା ଯାର ସରି।
ଯିଏ ଜିତିବ ତାକୁ 100 ଟଙ୍କା ଦିଆଯାଉଛି ଆମ କମିଟି ତରଫରୁ। ଥରେ ଥରେ ଆମେ
ପୁରା ପାମ୍ପଡ଼।
ଫୁଟିଲା ଡାଲମା ଡାଲମା ରାଜମା ରାଜମା ବାସ୍ ବଢିଆ ହେଇଗଲା, ବଢିଆ ହେଇଛି।
ସେତିକି ହେଇଯିବ ଡାଲିରେ। ମସଲା ଇଏ କରା ସାଉଣ୍ଡ ହବନି।
ମସଲା ରଖି ରଖି ଧରିକି ନେଇଯିବ। ହଉ ତେଲ ମାଗି କଢେଇଟା ମାଗିଲି, ସେ ତେଲ ମାଗୁଛି। ନା, ଏମିତି ରୋଷେଇ, ସରି ସରି, ଭୁଲ କହିଲି, ଚିକେନ ଏମିତି ରୋଷେଇ ହଉଛି, ମଟନ ଫ୍ଲେଭର ଆସିଯାଉଛି। କି ରୋଷେଇ! ଏପଟେ ଆମର ସେଟ୍ ରୋଷେଇ କରୁଛି, ତାର କିନ୍ତୁ ଫାର୍ଷ୍ଟ କ୍ଲାସ ବାସ୍ନା ଆସୁଛି। ଆମର ଖଟା ଆସିଯାଇଛି। ଭଲ ଭଲ ମିସ୍ତ୍ରୀ ଆମର ଆସିଛନ୍ତି, ସ୍ପେଶାଲ ମଗା ହେଇଛି। ଆଉ
ତ ଏବେ ରେଡି ହେଇଯାଇଛି ଆମର ସେଟ୍, ଯୋଉଟାକି ଆମର ଲିପୁ କୁମାର ବନେଇଥିଲା। ଏବେ ସବୁ ଖାଇବେ। କେମିତି ହେଇଛି କହିବ ସବୁ ଖାଇସାରିଲା ପରେ। ଓକେ, ହେଲା। ହଇ ସେଟ୍ ମ୍ୟାନ୍, ଟେଷ୍ଟ ହେଇଥିବ ତ ଭଲ।
ଏଇଠି ପକେଇଦେ ପୋକ ସେଇଠି।
ଟେଷ୍ଟ କରୁଛୁ ତ?
ଏଇଠି ଠିକ ଅଛି, ଠିକ ଅଛି।
ଲୋକ ଖାଇସାରନ୍ତୁ, କେମିତି ଭଲ ଲାଗୁଛି କି ନାଇଁ ପୁଅ ଝିଅମାନେ କହିବେ, ତାପରେ ତୋତେ ସେଇ ଅନୁସାରେ ଷ୍ଟାର ମିଳିବ।
ଏଇଠି ପୁରା ପୁଣ୍ଟି ପାଇଁ ଖାଇବା ପାଇଁ ମାଡ଼ ବସା ବସି ହେଉଛନ୍ତି। ଏଇଠି ଗୁଡ଼ କୁକୁଡ଼ାର ପୁଣ୍ଟି।
କେମିତି ପିଲାମାନେ, କେମିତି ଲାଗୁଛି? ବଢିଆ ଲାଗୁଛି, ମସ୍ତ। ଏଇଟା ତ ସବୁଠୁ ବହୁତ ଟେଷ୍ଟି ଜିନିଷ। ଆଉ ରୋଷେଇଆ ଇଆଡ଼େ କୁଆଡ଼େ, ପୁଅ ପିଲା ଇଆଡ଼େ କୁଆଡ଼େ? ଇଆଡ଼େ ଦେଖ, ସେ ପଲିଥିନରେ ବାନ୍ଧିକି
ଇଆଡ଼େ ଚାନ୍ସ ମାରିଦେବା କଥା ଅନେକ। ଏପଟ ଗୋଟେ ଗ୍ରୁପ ବସିଛନ୍ତି, ସେପଟ ଗୋଟେ। ଏପଟ ଝିଅ ପିଲାମାନେ, ସେପଟ ପୁଅ ପିଲାମାନେ ବସିଛନ୍ତି ଆମର।
ଜାମ୍ ହେଇଯାଇଥିଲା ନା, ଏନା ଖୋଲିଦା ଖାଲି ଦେଖିବ ଲାଷ୍ଟ ବେଳକୁ କୋଉ ଭଳିଆ ଅବସ୍ଥା ରଖିବ।
ୟା ପୁରା ସଫା କରିଦେଲେ।
ଏବେ ଆମର ମାଂସ ରେଡି, ଇଏ ପୁରା ଓହ୍ଲିବ। ଆଉ ଫାଇନାଲି ଆମର ଭୋଜି ଶେଷ ହେଇଯାଇଛି, ଏବେ ଷ୍ଟାର୍ଟ କଲେଣି ଖାଇବା।
ଆମର ଚିକେନ ଏଇଭଳିଆ ବଡ ବଡ ଆଳୁ ଦିଆ ହେଇଛି, ଗୋଟା ଆଳୁ।
ଆମର ଏବେ ଭୋଜି ଖାଇବା ଷ୍ଟାର୍ଟ ହେଇଯାଇଛି, ଯୋଉଟା କି ପୁଅମାନେ ଖାଉଛନ୍ତି, ମତଲବ ଭାଇମାନେ ଖାଉଛନ୍ତି। ଗାର୍ଲସ ମାନେ ଏପଟେ ବାଢି ବାଢି ପୁରା ହାଲାତ ଖରାପ, କେମିତି ପବନ ନଉଛନ୍ତି, ହାଲାତ ପୁରା ଖରାପ ହେଇଯାଇଛି। ଏଭଳିଆ ଡିସ୍ ରେ ବଢା ଚାଲିଛି। ମଟନ ଝୋଳ ନାଇଁ କି? ଚିକେନ କେମିତି ହେଇଛି?
ଆଉ ମଟନ କେମିତି ହେଇଛି? ଏଟା ଦେଖ, ପଞ୍ଚାୟତ ଭବନକୁ ପିଲାମାନେ ଆମର କହିଦେଲେଣି ରଜ ଭବନ। ଇଏ ବୋଧେ ଏଇଟା ନେଇଯିବେ। ଆଉ ରଙ୍ଗମହଲ ଯାତ୍ରା ଯୋଉ ମେଲୁଡିରେ ତ ଇଷ୍ଟର୍ନ ଅପେରା ପକେଇଦେଲା, ଆଉ ଏଇଠି ରଙ୍ଗମହଲ ପକେଇଲେଣି। ମଟନରେ ତମର ଚିକେନ ପଡିଛି।
ମଟନରେ ଆଳୁ ପଡୁଛି ବଡ ବଡ ପିସ୍।
କଣ ହେଇନାହିଁ? ଅନା ସିଜୁ।
ଏଇଟା କେତେ ବଡ? ଗୋଟେ 500 ଆଳୁ, 500 ଆଳୁ।
ଆଳୁ ସେଇଭଳିଆ ମଗା ହେଇଛି ନା ଆଉ ଲଣ୍ଡନରୁ ଆଉ। ହୁଁ, ଆମର ଗାର୍ଲସ ମାନଙ୍କର କିଏ କାଟିଥିଲା ରେ? ଏଇପଟେ ଆମର ଛୁଆ ଦି ଜଣ ବସି ଯାଇଛନ୍ତି। ଖାଅ ଖାଅ। ଖାଇବା ନିହାତି ଟେଷ୍ଟ ହେଇଛି ବୋଲି ପିଲାମାନେ ଆଉ ଦେଖି ପାରୁନାହାନ୍ତି, ପୁରା ଲାଗି ପଡିଛନ୍ତି ଆଉ।
ଆମର ପାମ୍ପଡ଼ ଖାଇବାରେ ବ୍ୟସ୍ତ ଟିକେ ଅଛି, ଆଗକୁ ବଢିବ।
ଆଉ ବୁଢୀ ଛେଳିଟା ଆଣିଥିବ ବୋଧେ। ଆଉ ଆମର ରଜ ଭୋଜି ରହିଯାଇଥିଲା ନା, ସେଇଥିପାଇଁ ବର୍ଷା ପାଇଁ ହେଇପାରିନଥିଲା, ଏବେ ହେଲା। ଆଉ ପୁରା ରାତି ମିଲଟା ଖାଇଦିଅ ହେଲା, ଗଲେ ଖାଲି ଶୋଇବ, ଆଉ କିଛି ନାହିଁ।
ଆମର ଝିଅମାନେ ବହୁତ ମନ ଦୁଃଖରେ ଅଛନ୍ତି।
କୋଉ ଝିଅ ବି ମନ ଦୁଃଖରେ ନାହାନ୍ତି।
ଏଇଟା ନଖ କାମୁଡ଼ିକିନା ଖାଇଦେଲାଣି।
ସବୁ ଝିଅ ବାଢିବାରେ ବ୍ୟସ୍ତ, ପୁରା ଏକ୍ସାଇଟେଡ ଅଛନ୍ତି। ହାଏ, ଏବେ ଆମେ ସମସ୍ତେ ଝିଅମାନେ ଏବେ ବସି ଯାଉଛୁ, ତ ଖାଇ ନବୁ। ଗାର୍ଲସ ମାନେ କେମିତି ଲାଗୁଛି? ଆରେ ଖାଇକି ତ କୁହ।
ନା କହିବାକୁ କହିଦେଇଥିବ, ଚହର କହିଦେବି।
ପୁରା ଟେଷ୍ଟ ଅଛି।
ତମେ କଣ ଖାଉଛ? ଆମେ ମଟନ ଖାଇଦେଲୁ, ତମେ?
ସେମାନେ ମଟନ ଖାଇପାରିବେନି।
ଖାଉଛୁ, ଆମେ ମିଛ କହୁନି, ଯାହା କହିବୁ ଆମେ ସତ କହିବୁ।
ଥାଉ ଥାଉ, ଆମେ ମଟନ ଖାଇଲୁ ଛିଡ଼ିଲା ନା, ଆଉ ବୁଢ଼ୀ ଛେଳିକୁ ଦେଇ ଦେଇଥିଲୁ ଆମକୁ। ଆଉ ତମମାନେ ଚିକେନ ଖାଉଛ, ଆଉ ତମମାନେ ଝିଅ ପିଲାରେ ନା ମଟନ ଖାଇବନି।
ଲଙ୍କା ଗୁଣ୍ଡ ଟିକେ କମ ହେଇଗଲା।
ରଜ ଭୋଜି କେମିତି ହେଲା? ତାପରେ ଯାଇକି ଆର ବର୍ଷ ଭୋଜିରେ ଦେଖା ହବ ଆଉ।
ନେକ୍ସଟ ଇୟରରେ ଦେଖା ହବ। ଆଉ ବହୁତ ସୁନ୍ଦର ମଜା ଲାଗୁଛି। ଆମେ ଝିଅ ପୁଅ ଥିଲୁ, କିନ୍ତୁ ବର୍ଷା ପାଇଁ ଆମେ ଗୋଟେ ରୁମରେ ବସୁ, ସେଇଥିପାଇଁ ଟିକେ ଅନ୍ଧାର ଆସୁଥିବ।
ହଉ।
ତ ବି ଚଳିବ। ଆଜି ପାଇଁ ଏତିକି।
ଠିକ ଅଛି।
ପ୍ଲିଜ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଓକେ।
ବାଏ।
ତମମାନେ ବି ଟାଟା କରିଦିଅ ରେ, ଆର ବର୍ଷ ଦେଖା ହବ।